ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ସହର ଉପକଣ୍ଠରେ ଥିବା ରାନିଖଣ୍ଡା ଗାଁରେ ଚଢ଼ାଉ କରି ଏକ ନକଲି ବିଦେଶୀ ମଦ କାରଖାନାକୁ ଠାବ କରାଯାଇଛି। ବିପୁଳ ପରିମାଣର ନକଲି ବିଦେଶୀ ମଦ ତିଆରିରେ ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ ମଧ୍ୟ କରାଯାଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ଅବକାରୀ ଗୁଇନ୍ଦା ବିଭାଗ ରାନିଖଣ୍ଡାଠାରେ ଚଢ଼ାଉ କରିଥିଲା।
ଦିନକ ତଳେ ଗତ 22 ତାରିଖ ଦିନ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆସିଲା ଗୋଟେ ଅନନୋନ୍ ନମ୍ବରରୁ। ତାର ଇମିଡ଼ିଏଟଲି ସେ ଯେଉଁ ହ୍ୱାଟ୍ସଆପ୍ ମେସେଜ୍ ଭେରିଫାଇ କଲି। ତାପରେ ମୁଁ ଇମିଡ଼ିଏଟଲି ମୋର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ, ଇନ୍ସପେକ୍ଟର ଧନଞ୍ଜୟ ପାତ୍ର ତାଙ୍କୁ ଡାକିଲି, ଏମାନଙ୍କ ସହିତ ଡିସ୍କସ୍ କଲି ଯେ ଡେଫିନେଟଲି ୟାର ଗୋଟେ କ୍ରେଡ଼ିବୁଲ୍ ମାନେ ଜିନିଷ ଅଛି, କରୁଛି ସେ। ତ ଇମିଡ଼ିଏଟ୍ ମୋର ଏଏସ୍ଆଇ ଆଲୋକ ପ୍ରଧାନ ଏବଂ କନେଷ୍ଟବଳ ତାପସ ଭାଇକୁ ଆମେ ଡେପ୍ୟୁଟ୍ କଲେ। ସେ ଯାଇକି ଗତକାଲି ମଧ୍ୟାହ୍ନରେ ଇନଫର୍ମେସନ୍ ଆଣିକି ଦେଲେ। ଇମିଡ଼ିଏଟଲି ଆଫ୍ଟର ୱାନ୍ ଆୱାର ଗୋଟେ ଟିମ୍ ଗଠନ କରିକି special squad, AINDB Sambalpur and district excise office Sambalpur ଦୁଇ ଜଣ ମିଳିତ ଉଦ୍ୟମରେ ଆମେ ଚଢ଼ାଉ କଲୁ।
ଏହି ଚଢ଼ାଉରେ 10,452ଟି ନକଲି ଲେବଲ, 450 litre spirit, 30 litre blended spirit, 16,200 litre ନକଲି ବିଦେଶୀ ମଦ, 135ଟି ନକଲି ଅବକାରୀ ଲେବଲ, 5 ଲିଟର କାରାମେଲ ଏବଂ ପଞ୍ଚିଂ ମେସିନ୍କୁ ଜବତ କରାଯାଇଛି। ଏହି ଘଟଣାରେ ଅବକାରୀ ଗୁଇନ୍ଦା ବିଭାଗ ସରୋଜ ବେହେରା ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଯଶପାଲ ସିଂ ଖଲି ଫେରାର ଥିବା ସୂଚନା ମିଳିଛି। ତେବେ ଏହି ନକଲି ବିଦେଶୀ ମଦ ତିଆରିର ସବୁ ସାମଗ୍ରୀ କୋଲକାତାରୁ ଆସୁଥିବା ବେଳେ ଏହି ସବୁ ନକଲି ମଦ ବରଗଡ଼, ସୋନପୁର, ବରପାଲି ସହ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳକୁ ଏହି ମଦ ଯୋଗାଉଥିଲା ଅଭିଯୁକ୍ତ।
ମୁଇଁ ନାଇଁ କରୁତେ ଆଜ୍ଞା, ସେ ଭଡ଼ା ଦଉଥିଲା, ମତେ ମାଲ ରଖିଥିଲା। ଫୋର୍ସ କଲେ ଜଣେ ଅଟୋମେଟିକ୍ ସେ ଜଣା ପଡ଼ି ଜଣା କରିଦେବା। ଫୋର୍ସଫୁଲି ମତେ ତିଆରି କରି ଦେଖ ବୋଲେ ମୁଇଁ ଦେଖୁଛେଁ, ଜାନିକରି ସେଟା ମୁଇଁ ଥୋଡ଼େ ଜାନିଛେଁ ହେଟା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।